କୁସଙ୍ଗର ପରିଣାମ। ଏକଦା ରାଜା ବ୍ରହ୍ମଦତ୍ତ ବନାରସ ସହରରେ ରାଜ୍ୟ ଶାସନ କରୁଥିଲେ। ଏହି ସମୟରେ ରାଜ୍ୟର ଚାରିଜଣ ବ୍ରାହ୍ମଣ ପିଲା ସନ୍ନ୍ୟାସ ଧର୍ମ ଗ୍ରହଣ କରି ରାଜ୍ୟ ଛାଡ଼ି ହିମାଳୟ ପାଖକୁ ଚାଲିଗଲେ। ସେଠାରେ ଚାରିଜଣ ଯାକ ସ୍ୱତନ୍ତ୍ର କୁଡ଼ିଆ ନିର୍ମାଣ କରି ତପସ୍ୟା କରିବାକୁ ଲାଗିଲେ। ଏହିପରି କିଛି କାଳ ଚାଲିଗଲା। ବୟସରେ ଜ୍ୟେଷ୍ଠ ବ୍ରାହ୍ମଣ ଯୁବକଙ୍କର ଅକାଳରେ ମୃତ୍ୟୁ ହୋଇଗଲା। ସେ ସେହି ବଣରେ ଜଣଙ୍କ ଘରେ ଜନ୍ମଗ୍ରହଣ କଲେ। ତାଙ୍କ ନାଁ ହେଲା ସକ୍କା। ସକ୍କା କ୍ରମେ ଯୌବନ କାଳରେ ପଦାର୍ପଣ କଲେ। ତାଙ୍କର ତନ୍ତ୍ର ମନ୍ତ୍ରରେ ଖୁବ୍ ଦକ୍ଷତା ଆସିଗଲା। ସେ ପୂର୍ବ ଜନ୍ମର କଥା ସ୍ମରଣ କରିପାରୁଥିଲେ। ପୂର୍ବ ଜନ୍ମର ତିନି ଜଣ ସାଙ୍ଗ କିପରି ଅଛନ୍ତି ତାହା ଜାଣିବା ପାଇଁ ହିମାଳୟ ପାଦଦେଶକୁ ଗଲେ। ସେଠାରେ ତିନି ଗୋଟି କୁଡ଼ିଆରେ ରହି ପୂର୍ବ ଜନ୍ମର ସାଙ୍ଗ ତିନି ଜଣ ତପସ୍ୟା କରୁଥାନ୍ତି। ସେତେବେଳକୁ ସେମାନେ ବୁଢ଼ା ହୋଇଗଲେଣି। ମୁଣ୍ଡ ବାଳ ଜଟା ଧରିଥାଏ, ଚମ ଧୁଡ଼ୁ ଧୁଡ଼ୁ ହେଉଥାଏ, ଆଖିକୁ ଆଉ ଭଲ ଦିଶୁନଥାଏ। ସକ୍କା ସନ୍ନ୍ୟାସୀମାନଙ୍କ କୁଟୀର ପାଖରେ ପହଞ୍ଚିଲେ। ସେମାନେ ସକ୍କାକୁ ଅବା ଚିହ୍ନିବେ କିପରି? ସକ୍କା ପ୍ରଥମ ସନ୍ନ୍ୟାସୀଙ୍କୁ ଯାଇ ଭକ୍ତିରେ ପ୍ରଣାମ କଲା। କହିଲା, ଆପଣଙ୍କର କିଛି ଆବଶ୍ୟକ ଥିଲେ ମୋତେ କୁହନ୍ତୁ, ମୁଁ ସାହାଯ୍ୟ କଲେ ସୁଖୀ ହେବି। ପ୍ରଥମ ସନ୍ନ୍ୟାସୀ କହିଲେ, ବାବା, ବୃଦ୍ଧ ହୋଇ ଦୁର୍ବଳତା ଅନୁଭବ କରୁଛି। ଆଉ ବଣରେ ବୁଲି ହୋମ କରିବା ପାଇଁ ଶୁଖିଲା କାଠ ସଂଗ୍ରହ କରିବା ସହଜ ହେଉନାହିଁ। ସକ୍କା ମନ୍ତ୍ର ବଳରେ ଗୋଟିଏ କୁରାଢ଼ୀ ବାହାର କରି ପ୍ରଥମ ସନ୍ନ୍ୟାସୀଙ୍କୁ ଦେଲେ। କହିଲେ, ଆପଣ ଏଇ କୁରାଢ଼ୀକୁ ହଲାଇ ଦେଲେ ଶୁଖିଲା କାଠ ଜମା ହୋଇଯିବ, ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ଆଉ ଦିନେ ସକ୍କା ଯାଇ ପହଞ୍ଚିଲା ଦ୍ୱିତୀୟ ସନ୍ନ୍ୟାସୀଙ୍କ ପାଖରେ। ତାଙ୍କୁ ଭକ୍ତିଭାବ ଜଣାଇ କହିଲା, ମୁଁ ଆପଣଙ୍କ କିଛି ଉପକାରରେ ଆସିପାରିବି କି? ସନ୍ନ୍ୟାସୀ କହିଲେ, ବୟସ ହୋଇଗଲାଣି, ଖାଦ୍ୟ ସଂଗ୍ରହ କରିବା କଷ୍ଟକର ହେଉଛି। ସକ୍କା ତାଙ୍କୁ ଗୋଟିଏ ମନ୍ତୁରା ଢାଳ ଦେଇ କହିଲେ, ଆପଣ ଏଇ ଢାଳକୁ ଓଲଟାଇ ରଖିଲେ ମନ ଇଚ୍ଛା ଦୁଧ ପାଇବେ। ଯଦି ପାଣି ମାଗିବେ, ପ୍ରବଳ ପାଣି ବାହାରିବ ଏବଂ ନଦୀ ହୋଇ ବୋହିଯିବ। ଆଉ ଦିନେ ସକ୍କା ତୃତୀୟ ସନ୍ନ୍ୟାସୀଙ୍କୁ ସାକ୍ଷାତ କଲେ। ତାଙ୍କୁ ପଚାରିଲେ, କିଛି ସାହାଯ୍ୟ କରିପାରିବି କି? ଋଷି କହିଲେ, ମୋ କୁଡ଼ିଆ ପାଖରେ ହାତୀ ପଲ ଯିବା ଆସିବା କରୁଛନ୍ତି, ମୋର ସବୁବେଳେ ଭୟ ହେଉଛି। ସକ୍କା ତାଙ୍କୁ ଗୋଟିଏ ଡ୍ରମ୍ ଦେଇ କହିଲେ, ଏହାକୁ ଗୋଟିଏ ପଟ ବଜାଇଲେ ହାତୀ ପଳାଇଯିବେ, ଦୁଇ ପଟ ବଜାଇଲେ ଅସୁମାରୀ ସୈନ୍ୟ ବାହାରିବେ। ତିନି ଜଣ ସନ୍ନ୍ୟାସୀ ଏହି ଜିନିଷ ଗୁଡ଼ିକ ପାଇ ସୁଖରେ ଥାଆନ୍ତି। ଏଣେ କାଶୀ ନଗରୀର ଜଣେ ଦୁଷ୍ଟ ଲୋକ ଘରୁ ବିତାଡ଼ିତ ହୋଇ ବିଦେଶ କରି ଯାଇଥିଲେ ଜାହାଜରେ। ତୋଫାନ ହୋଇ ଜାହାଜଟି ସମୁଦ୍ର ମଧ୍ୟରେ ଭାଙ୍ଗିଗଲା ଏବଂ ଦୁଷ୍ଟ ଲୋକଟି ଗୋଟିଏ ଦ୍ୱୀପରେ ଭାସି ଭାସି ଆସି ଲାଗିଲା। କେତେ ସମୟ ପରେ ଚେତା ଆସିବାରୁ ସେ ଦ୍ୱୀପରେ ବୁଲୁ ବୁଲୁ ଦେଖିଲା, ଗୋଟିଏ ଗୁମ୍ଫା ଦୁଆରେ ଭାଲୁଟିଏ ଶୋଇଛି। ତା ପାଖରେ ଗୋଟିଏ ହୀରା ଥୁଆ ହୋଇଛି। ତାହା ଗୋଟିଏ ମନ୍ତୁରା ହୀରା। ତାକୁ ଧରିଲେ ଆକାଶରେ ମନ ଇଚ୍ଛା ଉଡ଼ି ଯାଇପାରିବ। ସେ ଛପି ଛପି ହୀରାକୁ ହାସଲ କଲା ଓ ଭାଲୁ ଉଠି ପଡ଼ିବା ଆଗରୁ ଗୋଟିଏ ଡେଙ୍ଗା ଗଛରେ ଚଢ଼ିଗଲା। ଭାଲୁ ଉଠି ଦେଖିଲା ତାର ହୀରା ନାହିଁ। କୁଆଡ଼େ ଗଲା ବୋଲି ଖୋଜି ବୁଲିଲା। ଗଛ ଉପରକୁ ଚାହିଁ ଦେଖିଲା, ଜଣେ ଲୋକ ତାର ହୀରା ଧରି ବସିଛି। ସେ କ୍ରୋଧରେ ଗଛ ଦେହରେ ମୁଣ୍ଡ ପିଟି ପିଟି ମୃତ୍ୟୁବରଣ କଲା। ସେଇ ଲୋକ ହୀରା ସାହାଯ୍ୟରେ ଆକାଶରେ ଉଡ଼ି ଆସି ହିମାଳୟ ପାଦଦେଶରେ ପହଞ୍ଚିଲା। ଦେଖିଲା, ସେଠାରେ ତିନି ଜଣ ସନ୍ନ୍ୟାସୀ ତପସ୍ୟା କରୁଛନ୍ତି। ସେମାନଙ୍କ ପାଖରେ ଅତିଥି ହୋଇ ଜାଣିଲା, ତିନି ଜଣଙ୍କ ପାଖରେ ତିନୋଟି ଅମୂଲ୍ୟ ଜିନିଷ ଅଛି। ସେ ସେଗୁଡ଼ିକୁ ହାସଲ କରିବା ପାଇଁ କୌଶଳ କଲା। ହୀରା ବଦଳରେ ପ୍ରଥମ ସନ୍ନ୍ୟାସୀଠାରୁ ମନ୍ତୁରା କୁରାଢ଼ୀଟି ହାସଲ କଲା ଏବଂ ତାର ସାହାଯ୍ୟରେ ସନ୍ନ୍ୟାସୀଙ୍କୁ ହତ୍ୟା କରି ପୁନର୍ବାର ହୀରାକୁ ଫେରି ପାଇଲା। ଏହିପରି ହୀରାର ଲୋଭ ଦେଖାଇ ଅନ୍ୟ ଦୁଇ ଜଣଙ୍କଠାରୁ ମନ୍ତୁରା ଢାଳ ଓ ମନ୍ତୁରା ଡ୍ରମ୍ ଗ୍ରହଣ କଲା ଏବଂ ସମସ୍ତଙ୍କୁ ସେହି ମନ୍ତୁରା କୁରାଢ଼ୀରେ ହତ୍ୟା କଲା। ଦୁଷ୍ଟ ଲୋକର ମୁଣ୍ଡରେ ଏକ ଖିଆଲ ପଶିଲା। ସେ କିପରି ବନାରସର ରାଜା ହେବ। ରାଜାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କଲା। ରାଜା କିଏ ଏହି ଦୁଷ୍ଟ ଲୋକ ବୋଲି ବେଖାତିର କରି ବନ୍ଦୀ କରିବାକୁ ଆଦେଶ ଦେଲେ। ମନ୍ତୁରା କୁରାଢ଼ୀ ଚୋଟରେ ରାଜା ମଲେ। ମନ୍ତୁରା ଡ୍ରମ୍ ଦୁଇ ପଟ ବାଡ଼େଇବାରୁ ଅନେକ ସୈନ୍ୟ ବାହାରିଲେ। ସେମାନେ ବନାରସ ସୈନ୍ୟମାନଙ୍କୁ ଯୁଦ୍ଧରେ ପରାସ୍ତ କଲେ। ରାଜ୍ୟର ଲୋକ ବିଦ୍ରୋହ କଲେ। ସେ ମନ୍ତୁରା ଢାଳକୁ ଆଦେଶ ଦେଲେ ପ୍ରଳୟ କରିବା ପାଇଁ। ରାଜ୍ୟରେ ବନ୍ୟା ଜଳ ପ୍ରବାହିତ ହେଲା। ପ୍ରଜାମାନେ ଆତଙ୍କ ମଣି ଶରଣ ପଶିଲେ। ଦୁଷ୍ଟ ଲୋକ ଶେଷରେ ରାଜସିଂହାସନରେ ବସିଲା। ରାଜା ଦିନେ କୌତୁକରେ ଜାଲ ପକାଇଲା ବେଳେ ନଦୀରେ ଭାସି ଆସିଥିବା ଗୋଟିଏ ବଡ଼ ପାଚିଲା ଆମ୍ବ ନଈ କୂଳରେ ଲାଗିଲା। ପ୍ରଚୁର ମିଠା। ରାଜା ସେହି ଆମ୍ବ ଟାକୁଆକୁ ଗଛ ଲଗାଇଲେ। କେତେ ବର୍ଷ ପରେ ପ୍ରଚୁର ଆମ୍ବ ଫଳିଲା। ରାଜାର ଗର୍ବର ସୀମା ନାହିଁ। ସେ ପାଖ ପଡ଼ୋଶୀ ରାଜାମାନଙ୍କୁ ଖାତିର କରେ ନାହିଁ। ଜଣେ ପଡ଼ୋଶୀ ରାଜା ଏହି ଆମ୍ବ ଗଛର ବିଷୟ ଶୁଣିବାକୁ ପାଇଲେ। ସେ ନିଜର ବଗିଚା ମାଳିକୁ ପ୍ରଚୁର ଟଙ୍କା ଦେଲେ, କୌଣସି ଉପାୟରେ ସେହି ଆମ୍ବ ଫଳକୁ ପିତା କରିଦେବା ପାଇଁ। ସେହି ମାଳି ଆସି ବନାରସ ରାଜାଙ୍କର ମାଳିକୁ ପ୍ରଚୁର ଟଙ୍କା ଦେଇ ହାତ କଲା। ଦୁହିଁଙ୍କ ପରାମର୍ଶରେ ସେହି ଆମ୍ବ ଗଛ ଚାରିପଟ ଯାକ ପିତା ଗଛ ଲଗାଇ ଦିଆଗଲା। ସେହି ବର୍ଷ ଆମ୍ବ ପାଚି ଆସିଲା। ରାଜା ଯେତେବେଳେ ଚାଖିଲେ, ସେତେବେଳେ ଖାଲି ପିତା। ସେ ବିରକ୍ତ ହୋଇ ଏଡ଼େ ମଧୁର ଫଳ ଗଛକୁ କାଟି ଧ୍ୱଂସ କରିଦେଲେ। ଏହା ହିଁ ହେଲା କୁସଙ୍ଗର ପରିଣତି। ଖରାପ ଲୋକର ସମ୍ପର୍କରେ ଆସିଲେ ଜୀବନରେ ଦୁଃଖର ସୀମା ରହେ ନାହିଁ।